ଇଆଡ଼ୁ ଦେଖ, ମତେ କାହିଁ ଦେଖଉଛୁ? ରେସିପି ଦେଖା, ଏଇନା ଦେଖା। ମଝିରେ ମଝିରେ ମତେ ଦେଖ। ଏଇଟା ଏବେ ଯିବ। ଆଉ ଟିକେ, ଆଉ ଗୋଟା କ'ଣ ଭୁଲିଗଲି ମୁଁ। ଛଅଟା ଅଣ୍ଡା, କାରଣ ଆମର ମେମ୍ବର ବେଶୀ, ଖାଉ ପାଟି ସମସ୍ତେ।
କହୁନୁ ମୋ ଅଣ୍ଡା ବହୁତ ଅଛି ବୋଲି ସେଇଥିପାଇଁ ପକେଇଦେଲି।
ପ୍ରସ୍ତୁତ ହେଇଗଲା ଆମ ଅଣ୍ଡା ତଡ଼କା। ହେଇନି, ଆଉ ଟିକେ ପରେ ହବ।
ତୁ କାହିଁ ଏମିତି ଝଡ଼ି ଯାଇଛୁ? क्या हुआ? क्यों झड़ गई हो आप ऐसे?
क्यों झड़ गई बता?
क्यों झड़ गई हो?
झड़
डायबिटीज हुआ।
डायबिटीज।
डायबिटीज हुआ।
डायबिटीज हुआ? कब हुआ मम्मी? हाँ?
बढ़ गया।
बढ़ गया है। Oh, that's why you are looking like this, mummy.
Medicine ଖାବା?
हाँ, मेडिसिन खाबा नहीं खाबा?
ହଁ, ଚାଲ ଆମେ ଏପଟେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବଲି। ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ପିଣ୍ଟୁ ଲାଇଫଷ୍ଟାଇଲକୁ। ଆଉ ଆଜିର ଭିଡ଼ିଓ ହେଉଛି, ମୁଁ ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ପାଇଁ। ତ ଆଜି ଆମେ ପ୍ରସ୍ତୁତ କରିବା ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ପୁରା ତ ପୁରା ଏକ୍ଜାକ୍ଟ କରିପାରିବିନି, ତ ପାଖାପାଖି ଢାବା ସାଙ୍ଗେ ମିଶାଇବାକୁ ବହୁତ କଷ୍ଟ ହୁଏ ଢାବା ଷ୍ଟାଇଲ୍ରେ, ତ ପାଖାପାଖି ଟ୍ରାଏ କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ରେସିପିଟି ଜାଣିବା। ଏପଟେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି ଆଉ ଦୁଇଟା ଗୁଜୁରାତି।
ଦିଟା ପକଉଛୁ କ'ଣ ପାଇଁ? ଆଉ ଦିଟା ପକଉନୁ।
ନାଇଁ, ଦୁଇଟା ହିଁ ପକଉନୁ ତୁ। ଆଉ ଡାଲଚିନି ପକେଇଦେବା।
ହୁଁ, ତାପରେ?
ତାପରେ ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜ କାଟି ଦେଇଛି ଆଉ ଦୁଇଟା
ଏ ଫୁଟୁଛି କ'ଣ ଏତେ ଜୋରେ?
ଦୁଇଟା ଟମାଟୋ କାଟି ଦେଇଛି। ଏଥିରେ ଅଧା ପକେଇବା ଆଉ ଅଧା ରଖିଥିବା ମାନେ ପଛ ପାଇଁ ହେଲା।
ବାଗେଇ କର, ଫୁଟିଯିବ ଦେହରେ ମୁଣ୍ଡରେ ପୁରା। ମାନେ ଏତେ ପିଆଜ ଯୋଉ କାଟିଛୁ ପକେଇବୁ?
ଚିନ୍ତା କର।
ଏତେ ପିଆଜ ତାହେଲେ କାହିଁ ନଷ୍ଟ କଲୁ କାଟିକି?
କିଛି ନଷ୍ଟ ନାହିଁ, ଏଇଟା बाद में पड़ेगा।
बाद में पड़ेगा, ओके। अब आधा पड़ा है। हाँ, ठीक है। ଟିକେ ମୁହଁଟା ଦେଖି ଦିଅନ୍ତୁ। ଆଜି ତାହେଲେ ହେଉଛି ଆମର କ'ଣ ତଡ଼କା?
ଅଣ୍ଡି ତଡ଼କା।
ଅଣ୍ଡି ତଡ଼କା। ଏ ଅଣ୍ଡି ନା ଆହୁରି ଗେଲରେ ତାକୁ ଡାକୁନ ଅଣ୍ଡି। ତୋଠୁ ତ ୱାର୍ଡ ଶିଖିବ ଆଉ।
ଢାବା ଷ୍ଟାଇଲ ପୁଣି। ଢାବା ଷ୍ଟାଇଲ ତ ଦେଖିବା କ'ଣ ଭଲ ଲାଗୁଛି କି କ'ଣ ହେଲା।
हम जो
ଟିକେ ବନ୍ଦ କର। ଏବେ ପିଆଜରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା 2 ସ୍ପୁନ୍। ଏଥିରେ ହାଫ୍ ଟମାଟୋ ପକେଇବି, ମାନେ ଗୋଟେ ଟମାଟୋ ପକେଇବି, ଛୋଟ ଟମାଟୋ, ଆଉ ଅଧା ରଖିବା। ଭଲକି ମିଶାଇଦେବା। ଏବେ ଆମେ ଏଥିରେ କିଛି ହଳଦୀ ଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର। ଭଲସେ ମିକ୍ସ କରିଦେବା। Put some water.
ମେନ୍ ଜିନିଷଟା ସବୁବେଳେ ତଡ଼କାରେ ମଟନ୍ ମସଲା ହିଁ ଫେଭର କରେ। ମଟନ୍ ଲୁଣ ଏବେ ପଡ଼ିବନି।
ଆଉ ଲୁଣ ପଡ଼ିବନି?
ମଟନ୍ ମସଲା ପକାଇଦେବି। ଏବେ ମୁଁ ଏଟାକୁ ମୁଁ କିଛି ସମୟ କଷିକି ପ୍ରେସରରେ ଦେଇଦେବି। ତାପରେ ସେଇଟା ସିଝିଗଲା ପରେ ଆମେ ତଡ଼କା ପ୍ରସ୍ତୁତ କରିବା। ଏଇଟା ଆଉ ଟିକେ ହେଇଯାଉ। ଏବେ ଆମେ ଏଇଟାକୁ ପ୍ରେସର କୁକର୍ରେ ଟ୍ରାନ୍ସଫର୍। ମୁଁ ଟିକେ ଲୁଣ ଦେଇକି ଏଇଟାକୁ ସିଟି ଲଗେଇଦେବି। ଏଠି ମୁଁ ସେଇ ସେମ୍ କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ତାପରେ ଏଥିରେ କିଛି ଜିରା ଫୁଟେଇଦେବା। ଜିରା ଫୁଟିଲା ପରେ ବାକି ଯେଉଁ ପିଆଜ ତାକୁ ବି ପକାଇଦେବା। ଏଠି ମୁଁ ପିଆଜ ଟମାଟୋ ଏକା ସହିତ ନେଇଯାଇଛି। ଯେଉଁ ବାକି ଥିଲା ଅଦା ରସୁଣ ପେଷ୍ଟ ମୁଁ ପକାଇଦେଲି। ନେବା। ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇଦେବି ରାଗ ଅନୁସାରେ, ଯେତେ ରାଗ ଖାଉଥିବେ। ଆଉ ମଟନ୍ ମସଲା ବି ଟିକେ ପକାଇଦେବା। ଟିକେ ଅଧିକ ତେଲ ପଡ଼ିଯାଇଛି।
ମେଞ୍ଚାଏ ସବୁବେଳେ ତ ମେଞ୍ଚାଏ ମେଞ୍ଚାଏ ତେଲ ପକାଉ।
ତେଲ ପଡ଼ିଯାଇଛି। ଏପଟେ ତ ମସଲା ଆମର ହେଇ ଆସିଲାଣି, ଆଉ ଏପଟେ ବି ଏଇଟା ସିଝିକି ରେଡ଼ି ହେଇଯାଇଛି। ଗରମ ମସଲା ଟିକେ ଦେଇଦେବା। ଏଥିରେ ପାଣି ଦେଇଦେବା।
ଏତେ କ'ଣ ପାଇଁ ପକଉଛୁ ସୋୟା ସସ୍? ଭଲ ଲାଗିବନି ଏତେ ପକେଇଲେ। ଟମାଟୋ ସସ୍ ପଇଲା।
ଅଣ୍ଡା ଦେଇଛି, ଅଣ୍ଡାଟାକୁ ଏଇଟା ଟିକେ ବସିଯାଉ, ନହେଲେ ପୁରା ବେଶୀ ଗୁଣ୍ଡ ହେଇଯିବ। ଲୁଣ, ଲୁଣ, ଲୁଣ। ଏଥିରେ ଟିକେ ଲୁଣ ପକାଇଦେବା। ଗୋଟେ ଇଏରେ ତ ପଡ଼ିଥିଲା, ଏପଟେ ସିଝାରେ।
ଡାଲିଟା ବି ସିଝି ଯାଇଛି ସବୁ। ଟିକେ ଗୋଟେ ଟିକେ ଭିଡ଼ିଓଟି ସ୍କିପ୍ କରିଦେଇଥିଲି, କାରଣ ଗୋଟେ ରୁଟି କରିବାର ଥିଲା ମୋତେ। ତ ମୁଁ ସେ ଅଣ୍ଡାକୁ, ସେ ତରକାରୀକୁ ଏଇଠି ପକାଇଦେଲି। ସେ ତଡ଼କା ଯେଉଁ ଥିଲା ପକାଇକି ଟିକେ ଡାଲଚିନି ପକାଇ ଦେଇଥିଲି। ଆଉ ଲାଷ୍ଟରେ ଆମେ ଧନିଆ ପତ୍ର ଦେଇଦେବା ଆଉ ବଟର୍ ବି ଦେଇପାରିବ ଯଦି। ମୋ ପାଖେ ଏବେ ବଟର୍ ଆଭେଲେବୁଲ୍ ନାହିଁ, ବଟର୍ ବି ଆମେ ଦେଇପାରିବା। ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ତଡକା। ରେସିପିଟି ତ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.